ନିର୍ବାଚନ ପୂର୍ବରୁ ରାୟଗଡ଼ା ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ରହିଛି। ଗତ ନିର୍ବାଚନରେ କୋରାପୁଟ ଲୋକସଭା କ୍ଷେତ୍ରରେ କଂଗ୍ରେସର ସପ୍ତଗିରି ଉଲାକା ଓ ରାୟଗଡ଼ା ବିଧାନସଭାରେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ମକରନ୍ଦ ମୁଦୁଲି ବିଜୟଲାଭ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ଦଳୀୟ ରଣନୀତି କ'ଣ ରହିବ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଆଉ ମାତ୍ର କିଛି ଦିନ ଅଛି। ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲାର ବର୍ଷିୟାନ ନେତା ଏନ୍ ଭାସ୍କର ରାଓ। ନିକଟ ଅତୀତରେ ସେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କଣ ରହିଛି ନିର୍ବାଚନ ଚାଲ। ଆପଣ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ତିନୋଟି ବିଧାନସଭା କ୍ଷେତ୍ରରେ କିଭଳି ଦେଖୁଛନ୍ତି ନିର୍ବାଚନକୁ ଦେଖି?
ନମସ୍କାର। ନିର୍ବାଚନରେ ବର୍ତ୍ତମାନ ଆମର ତିନିଟା ବିଧାନସଭା କ୍ଷେତ୍ରରେ ତିନିଟା ଯାକ ଆମେ ଠିକ ବିଜୟ ଲାଭ କରିବା ସ୍ଥିତିରେ ଆମେ ଅଛୁ ଏବଂ ସଂସଦ ପ୍ରାର୍ଥିନୀ ଯିଏ ଲେଡି ପ୍ରାର୍ଥିନୀ ହେଇଛନ୍ତି, ସେ ବି ଏଥର ଗତଥର ଗୋଟେ ଅଳ୍ପ ଭୋଟରେ ବ୍ୟବଧାନରେ ସେ ହାରି ଯାଇଥିଲେ, ମାତ୍ର 2800 900 ଭୋଟରେ। ବର୍ତ୍ତମାନ ସଂସଦ ପ୍ରାର୍ଥିନୀଙ୍କ ମଧ୍ୟରୁ ବହୁତ ଭଲ ଭୋଟରେ ଆମେ ଜିତିବୁ ବୋଲିକରି ମୁଁ ଆଶା କରୁଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ରାୟଗଡ଼, ଗୁଣପୁର, ବିଷମକଟକ ତିନିଟା ଆସନରେ ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ, ନବୀନ ବାବୁଙ୍କ ଦ୍ୱାରା ଯେଉଁମାନେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ମନୋନୀତ ହେଇଛନ୍ତି, ସମସ୍ତଙ୍କୁ ଜିତେଇବା ପାଇଁ ମନସ୍ଥିର କରିସାରିଛନ୍ତି। ଏବଂ ଦ୍ୱିତୀୟରେ ଆମର ଏଜେଣ୍ଡା ହେଉଛି ଲୋକଙ୍କୁ ପୁନର୍ବାର ଆମର ଯୋଉ ସରକାରଙ୍କର, ନବୀନ ବାବୁଙ୍କ ସରକାରଙ୍କ ଦ୍ୱାରା ଯାହା ଯାହା କାର୍ଯ୍ୟକ୍ରମ ହେଇଛି ଲୋକଙ୍କ ପାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ କାର୍ଡ ହୁଅନ୍ତୁ, ନହେଲେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ହୁଅନ୍ତୁ, ଅନ୍ୟାନ୍ୟ ବହୁତ ବିଶେଷ କରି ଗରିବ ଲୋକଙ୍କ ପାଇଁ ଯେତିକି ସାହାଯ୍ୟ ସହଯୋଗ ଏ ସରକାରରେ କରାହେଇଛି, ବିଭିନ୍ନ ଅନୁଷ୍ଠାନ ପାଇଁ ଗୁଡ଼େ ପଇସା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ କୋଟି ହୁଏତ 5ରୁ ନେଇକରି 20 କୋଟି ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାହାଯ୍ୟ, ସରକାରୀ ସାହାଯ୍ୟ କେବେ ନ ହେବା ଭଳିଆ ସାହାଯ୍ୟ, ଲୋକ ଯେମିତି ଲୋକଙ୍କର ଦାବି ଥିଲା ସବୁ ଦାବିକୁ ସମ୍ପୂର୍ଣ୍ଣ ଭାବେ ଦିଆହେଲା।
ରାୟଗଡ଼ା ବିଧାନସଭା କ୍ଷେତ୍ରରେ କଣ ସ୍ୱତନ୍ତ୍ର ଧ୍ୟାନ ରହିବ?
ନିଶ୍ଚିତ ଭାବେ ସ୍ୱତନ୍ତ୍ର ଧ୍ୟାନ ଆଜି କଲେ ହୁଅନ୍ତା ହେବ ନାହିଁ କେବେ ବି। ଆମେ ପଞ୍ଚାୟତ ସ୍ତରରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ କାଶୀପୁର ପଞ୍ଚାୟତ ସମିତିରେ ସରପଞ୍ଚ ସମିତି ସମର୍ଥନରେ ଆମେ କାଶୀପୁର ନିର୍ବାଚନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟରୁ ଆମେ ପାଇଛୁ। ସେଭଳି 24ଟା ପଞ୍ଚାୟତରେ ସେମାନେ ଅଧିକାଂଶ ଲୋକ ଆମର ଲୋକ ମନୋନୀତ ହେଇକରି ଲୋକଙ୍କ ଦ୍ୱାରା ଆଶୀର୍ବାଦ ପାଇକରି ସେମାନେ ଜୟଯୁକ୍ତ ହେଇକରି ବର୍ତ୍ତମାନ ସେମାନେ କାମ ସମ୍ଭାଳିଛନ୍ତି। ରାୟଗଡ଼ାରେ ସେଭଳି 28ଟା ପଞ୍ଚାୟତରୁ 25ଟା ପଞ୍ଚାୟତରେ ଆମର ସମିତି ଏବଂ 23ଟା ପଞ୍ଚାୟତରେ ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ଜାଗାରେ ୱାର୍ଡ ମେମ୍ବର ଇତ୍ୟାଦି ଇତ୍ୟାଦି ସମସ୍ତେ ଅଛନ୍ତି। ଏବଂ 2ଟା ପଞ୍ଚାୟତ ସମିତିରେ ଆମର ସରପଞ୍ଚ, ଭାଇସ୍ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସହ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର ସବୁ ଅଛନ୍ତି। ସେଭଳି ରାୟଗଡ଼ା ମ୍ୟୁନିସିପାଲିଟିରେ 24ଟା ୱାର୍ଡ ଥିଲା ବେଳକୁ 24ଟାରୁ 21ଟା ୱାର୍ଡ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସବୁ ଆଶୀର୍ବାଦ ପାଇକରି ସେମାନେ ଜୟଯୁକ୍ତ ହେଇଛନ୍ତି ଏବଂ ଚେୟାରମ୍ୟାନ ମଧ୍ୟରୁ ବହୁ ଭୋଟରେ ରାୟଗଡ଼ା ପୌର ସଂସ୍ଥାର ଅଧ୍ୟକ୍ଷ ଭାବେ ବି ଜୟଯୁକ୍ତ ହେଇଛନ୍ତି।
ଗତ ବିଧାନସଭା ନିର୍ବାଚନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ କି ସହରାଞ୍ଚଳ ନିର୍ବାଚନ ହଉ, ସବୁଥିରେ ବିଜେଡି ବାଜିମାତ କରିଛି। ତୃଣମୂଳ ସ୍ତରରେ ବିଜେଡିର କର୍ମୀମାନେ ବିଜୟ ଲାଭ କରିଛନ୍ତି। ଏହାର ଆଧାରରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ସେମାନେ ଉନ୍ନତ ପ୍ରଦର୍ଶନ କରିବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।